ରୁଷିଆ ଏବେ ଆକ୍ରମଣ କରିଛି ତାର ପଡ଼ୋଶୀ ରାଷ୍ଟ୍ର ୟୁକ୍ରେନ୍‌କୁ, ଯାହାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତିତ। କାରଣ ମନରେ ଏଭଳି ଏକ ଭୟ ଆସିଛି ଯେ ଏହି ଦୁଇ ଦେଶର ଲଢ଼େଇ ତୃତୀୟ ବିଶ୍ୱଯୁଦ୍ଧର ଟ୍ରେଲର ନୁହେଁ ତ? ତେବେ ଆସନ୍ତୁ ଜାଣିବା, ଦିନେ ସୋଭିଏତ ରିପବ୍ଲିକ ଅଧୀନରେ ଥିବା ଉଭୟ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ କାହିଁକି ତିକ୍ତତା ହେଲା, ଯୁଦ୍ଧ ଯାଏ କଥା ଗଲା କାହିଁକି? ସୋଭିଏତ ୟୁନିୟନ ଭାଙ୍ଗିଯିବା ପରେ ଉଭୟ ରୁଷିଆ ଓ ୟୁକ୍ରେନ୍ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଲେ। ତେବେ ଦୁଇ ଦେଶ ମଧ୍ୟରେ ସାମାଜିକ ଓ ସାଂସ୍କୃତିକ ସମାନତା ରହିଛି। ୟୁକ୍ରେନରେ ମଧ୍ୟ ରୁଷୀୟ ଭାଷା କୁହାଯାଏ। ତଥାପି ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଲା। 2014ରେ ମଧ୍ୟ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ପ୍ରାୟ 14,000 ଲୋକଙ୍କର ମୃତ୍ୟୁ ଘଟିଥିଲା। ଡୋନବାସ ଅଞ୍ଚଳରେ ୟୁକ୍ରେନ୍ ବିରୋଧୀମାନେ ସକ୍ରିୟ ଅଛନ୍ତି, ଯେଉଁମାନଙ୍କୁ ରୁଷିଆ ସମର୍ଥନ କରୁଛି, ଯାହାକୁ ନେଇ ତିକ୍ତତା ଓ ବିବାଦ ବଢ଼ିଛି। ତେବେ ଗତବର୍ଷ ଜାନୁଆରୀ ମାସରୁ ଏହି ତିକ୍ତତା ଆହୁରି ବୃଦ୍ଧି ପାଇଛି, ଯେତେବେଳେ କି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କି ନାଟୋର ସଦସ୍ୟତା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମର୍ଥନ ଲୋଡ଼ିଥିଲେ। ଏହାକୁ ରୁଷିଆ ବିରୋଧ କରିଥିଲା। ଏବେ ପୁଣି ସେହି କଥାକୁ ନେଇ ରୁଷିଆ ଚେତାବନୀ ଦେବା ପରେ ସିଧାସଳଖ ଆକ୍ରମଣ କରିଛି ୟୁକ୍ରେନ୍ ଉପରେ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି କି ଯଦି ୟୁକ୍ରେନ୍‌କୁ ନାଟୋରେ ସଦସ୍ୟତା ମିଳେ, ତେବେ ସେ ପରମାଣୁ ଆକ୍ରମଣ କରିବେ। ଉତ୍ତର ଆଟଲାଣ୍ଟିକ୍ ଅଞ୍ଚଳରେ ସ୍ୱାଧୀନତା, ନିରାପତ୍ତା, ଶାନ୍ତି, ସୌହାର୍ଦ୍ଦ୍ୟ ରକ୍ଷା ପାଇଁ ୟୁରୋପର ଦେଶମାନଙ୍କୁ ନେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1949ରେ ନାଟୋ ଗଠନ ହୋଇଛି, ଯାହା ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ବା ନାଟୋ। ଏଥିରେ ଥିବା ସମସ୍ତ ସଦସ୍ୟ ଏକ ଚୁକ୍ତି ମଧ୍ୟ କରିଛନ୍ତି। America, Britain, Belgium, Canada, Denmark, France, Iceland, Italy, Luxembourg, Netherlands, Norway ଏବଂ ପର୍ତ୍ତୁଗାଲ ଆଦି 12ଟି ଦେଶ ଏଥିରେ ପ୍ରତିଷ୍ଠାତା ସଦସ୍ୟ ଅଛନ୍ତି। 2020ରେ ନର୍ଥ ମାସାଡୋନିଆ ନାଟୋର ନୂତନ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ ହୋଇଥିଲା। ଅବଶ୍ୟ ଯେକୌଣସି ୟୁରୋପୀୟ ଦେଶ ଏଥିରେ ସଦସ୍ୟ ହୋଇପାରିବେ। ଚୁକ୍ତି ଅନୁସାରେ ଯଦି ବାହାରର କୌଣସି ଦେଶ ସଦସ୍ୟ ରାଷ୍ଟ୍ରଙ୍କ ଭିତରୁ କାହା ଉପରେ ଆକ୍ରମଣ କରେ, ତେବେ ନାଟୋ ତାକୁ ସହାୟତା ଦେବ। ଯଦିଓ ଏଥିରେ କେବଳ ୟୁରୋପୀୟ ଦେଶମାନେ ସାମିଲ ହେବା କଥା, ତଥାପି ଅନ୍ୟ କିଛି ଦେଶ ନିଜ ପତିଆରା ବଢ଼ାଇବା ପାଇଁ ଏଥିରେ ସାମିଲ ହୋଇଛନ୍ତି, ଯେମିତିକି ଆଲଜେରିଆ, ମିଶର, ଜୋର୍ଡାନ, ମରକ୍କୋ, ଟ୍ୟୁନିସିଆ ମଧ୍ୟ ନାଟୋର ସହଯୋଗୀ ଭାବେ ଅଛନ୍ତି। ନାଟୋର ସଦସ୍ୟ ହେବାକୁ ୟୁକ୍ରେନ୍ ଚାହୁଁଛି, ଯାହାକୁ ରୁଷିଆ ତୀବ୍ର ବିରୋଧ କରୁଛି। ତେଣୁ କୁହାଯାଉଛି, ଏହି ଯୁଦ୍ଧର ମୂଳ ହେଉଛି ନାଟୋ। ଯଦିଓ ୟୁକ୍ରେନ୍ ନାଟୋରେ ସାମିଲ ହେବା ପାଇଁ ବିଧିବଦ୍ଧ ଭାବେ କୌଣସି ନିଷ୍ପତ୍ତି ନେଇନଥିଲା, ତଥାପି ରୁଷିଆ ଏହା ଉପରେ ଆକ୍ରମଣ କରିଥିଲା। ଏପଟେ ଆମେରିକା, କାନାଡା, ବ୍ରିଟେନ ଆଦି ୟୁକ୍ରେନ୍ର ସମର୍ଥନରେ ଅଛନ୍ତି। ଯଦି ସମର୍ଥନ କରୁଥିବା ଦେଶ ସବୁ ୟୁକ୍ରେନ୍କୁ ଯୁଦ୍ଧରେ ସହଯୋଗ କରନ୍ତି, ତେବେ ତୃତୀୟ ବିଶ୍ୱଯୁଦ୍ଧକୁ ରୋକିବା ସମ୍ଭବ ହେବ ନାହିଁ। ତେଣୁ କୂଟନୈତିକ ସ୍ତରରେ ଏବେ ଏହି ଛୋଟିଆ ଯୁଦ୍ଧକୁ ରୋକା ନଗଲେ ତାହା ପରେ ବିଶ୍ୱଯୁଦ୍ଧରେ ପରିଣତ ହେବ। ଯୁଦ୍ଧର ଅର୍ଥ ହେଉଛି କେବଳ ଧ୍ୱଂସଲୀଳା, ଯାହା ସେହି ଦୁଇ ଦେଶ ନୁହେଁ, ସାରା ବିଶ୍ୱକୁ ପ୍ରଭାବିତ କରିବ। Bureau report, K News Odisha.